ପାକିସ୍ତାନକୁ ଘାରିଲାଣି ରବିବାର ରାତି ଭୟ। କାହିଁକି ଅଚାନକ ମୋଦିଙ୍କୁ ଭେଟିଲେ ଆଇଏଏଫ୍ ଚିଫ୍ ଅମର? ପ୍ରସ୍ତୁତ ହୋଇଗଲା କି ପାକ୍ ଉପରେ ପ୍ରତିଶୋଧର ବ୍ଲୁ ପ୍ରିଣ୍ଟ? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ପ୍ରତିଶୋଧ ନିଆଁରେ ଜଳୁଛି ଭାରତ, ଆଉ ଏୟାର ଷ୍ଟ୍ରାଇକ୍ ଭୟରେ ଥରୁଛି ପାକିସ୍ତାନ। କେତେବେଳେ ବି କେଉଁଠି ଭାରତୀୟ ବାୟୁସେନା କରିଦେଇପାରେ ଆଟାକ୍, ସେ ଭୟରେ ପାକିସ୍ତାନ ନିଜ ବାୟୁସୀମାକୁ ବନ୍ଦ କରିଦେଇଛି। ହେଲେ ମନରେ ଜଳୁଥିବା ଭୟର ବହ୍ନିକୁ ଲିଭାଇ ପାରୁନି। ନାନା ଶଙ୍କାରେ ପାକିସ୍ତାନ ଥିବାବେଳେ ରବିବାର ପୁଣି ଛୁଟି ଦିନଟାରେ ହଠାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପିଏମ୍ ହାଉସ୍ରେ ଭେଟିଛନ୍ତି ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂହ। ଏହା ପୂର୍ବରୁ ଶନିବାର ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ବି ପିଏମ୍ ମୋଦିଙ୍କୁ ଭେଟିଥିଲେ। ଏହାର କିଛିଦିନ ପୂର୍ବରୁ ମୋଦିଙ୍କୁ ତିନି ସେନାମୁଖ୍ୟ ମଧ୍ୟ ଭେଟି 90 ମିନିଟ୍ ଆଲୋଚନା କରିଥିଲେ। ଏହାପରେ ମୋଦି ପାକିସ୍ତାନ ଉପରେ କେଉଁଠି, କେମିତି ଓ କେତେବେଳେ ପ୍ରତିଶୋଧ ନିଆଯିବ ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାସ୍, ଏହା ପରଠାରୁ କୌଣସି ସେନାମୁଖ୍ୟ ମୋଦିଙ୍କୁ ଭେଟିବାର ଖବର ଶୁଣିଲେ ଆତଙ୍କୀ ସ୍ଥାନ ପାକିସ୍ତାନ ପୁରା ଛାନିଆ ହୋଇଯାଉଛି। ଏ ଭିତରେ ଆଇଏଏଫ୍ ମୁଖ୍ୟ ମୋଦିଙ୍କୁ ଭେଟୁଥିବାରୁ ଆଶଙ୍କା କରାଯାଉଛି, ରବିବାର ରାତିରେ ପାକ୍ ଅଧିକୃତ ପିଓକେରେ ବାଲାକୋଟ ପରି ଏୟାର ଷ୍ଟ୍ରାଇକ୍ କରିପାରେ ଭାରତ। ତେଣୁ ପାକିସ୍ତାନ ନିଜ ବାୟୁସେନାକୁ ଆଲର୍ଟରେ ରହିବାକୁ କୁଆଡ଼େ ଅର୍ଡର ଜାରି କରିଛି। କିନ୍ତୁ ସତରେ ଯଦି ଭାରତ ଏୟାର ଷ୍ଟ୍ରାଇକ୍ କରେ, କ'ଣ ପାକିସ୍ତାନ ଭାରତର ବାୟୁବୀରଙ୍କୁ ଅଟକାଇ ପାରିବ? ଏହାର ଜବାବ ସାରା ବିଶ୍ୱକୁ ଏଇ କିଛିଦିନ ତଳେ ପରୋକ୍ଷରେ ଦେଇଛି ଭାରତୀୟ ବାୟୁସେନା। ଦେଖନ୍ତୁ କେମିତି ଗଙ୍ଗା ଏକ୍ସପ୍ରେସ୍ ୱେରେ ବାୟୁବୀରମାନେ ନିଜ କମାଲ ଦେଖାଇଛନ୍ତି। ଏକ୍ସପ୍ରେସ୍ ୱେରେ ଶକ୍ତିଶାଳୀ ତଥା ସବୁଠାରୁ ଅତ୍ୟାଧୁନିକ fighter jet Rafale touch and ଗୋର ନମୁନା ଦେଖାଇଥିଲା। ସେମିତି ଯୁଦ୍ଧାସ୍ତ୍ର ବହନ ସହ ନିଜେ ଫାୟାର କରିପାରୁଥିବା ଅତ୍ୟାଧୁନିକ ହେଲିକପ୍ଟର ମଧ୍ୟ ଗଙ୍ଗା ଏକ୍ସପ୍ରେସ୍ ୱେରେ ଓହ୍ଲାଇଥିଲା। ଏହା କେବଳ ଯେ ଅଭ୍ୟାସ ଥିଲା ତା ନୁହେଁ, ପାକିସ୍ତାନକୁ ଥିଲା ସିଧା ସିଧା ମେସେଜ। କୌଣସି ସମୟରେ ବି ରାସ୍ତାରୁ ଉଡ଼ିପାରେ ରାଫେଲ, ଆଉ ପାକିସ୍ତାନ ସୀମା ଭିତରକୁ ନ ପଶି କରିପାରେ ଏୟାର ଷ୍ଟ୍ରାଇକ୍। ମାତ୍ର ଏବେ ବି ସମସ୍ତେ ଆଶା ଆଉ ଆଶଙ୍କାରେ ଯେ ଭାରତ ଏଥର ଏୟାର ଷ୍ଟ୍ରାଇକ୍ କରିବ ନା ଜଳପଥରୁ ଷ୍ଟ୍ରାଇକ୍ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।